ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ବୃହସ୍ପତି ମହାଗ୍ରହ ସେପ୍ଟେମ୍ବର ୪ ତାରିଖରୁ ଡିସେମ୍ବର ୩୧ ତାରିଖ ଯାଏ ବକ୍ର ଗତିରେ ଚଳନ କରିବେ। ବକ୍ର ଗତିରେ ଗ୍ରହମାନେ ଯେତେବେଳେ ଚଳନ କରିଥାନ୍ତି, ସେହି ସମୟରେ ସେମାନେ ଦେଉଥିବା ଫଳରେ ବହୁତ ବୃଦ୍ଧି ହୋଇଥାଏ। ଏହା ଫଳରେ ଶୁଭ ଏବଂ ଅଶୁଭ ଫଳରେ ବୃଦ୍ଧି ହୋଇଥାଏ। ବୃହସ୍ପତି ଧନ, ସମ୍ମାନ, ଶିକ୍ଷା, ବିବାହ, ପଦପ୍ରତିଷ୍ଠା, ସନ୍ତାନର କାରକ ଗ୍ରହ ହୋଇଥିବାରୁ ଏହିସବୁ ବିଷୟରେ ଶୁଭଫଳ ମିଳିଥାଏ। ଏହି 118 ଦିନ ମେଷରୁ ମୀନ ରାଶିର ବ୍ୟକ୍ତିବିଶେଷ କ'ଣ ଶୁଭ ଅଶୁଭ ଫଳ ପାଇବେ ଏବଂ କ'ଣ ଉପାୟ କରିବା ଦ୍ୱାରା ଅଶୁଭ ଫଳକୁ କମ୍ କରି ଶୁଭ ଫଳକୁ ବଢ଼ାଇ ପାରିବେ, ସେ ସବୁ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମେଷ ରାଶିର ବ୍ୟକ୍ତିବିଶେଷଙ୍କର ପ୍ରଭାବରେ ବୃଦ୍ଧି ହେବ, ମାନ ସମ୍ମାନରେ ବୃଦ୍ଧି ହେବ, ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ, ନିଜର ବୁଦ୍ଧିଜ୍ଞାନ ଦ୍ୱାରା ସମାଜରେ ପ୍ରତିଷ୍ଠିତ ହେବେ। ଚାକିରି ବୃତ୍ତିରେ ଉନ୍ନତିର ସମୟ। ବ୍ୟବସାୟୀମାନେ ବହୁତ ଶୁଭଫଳ ପାଇବେ। ବିଦେଶ ସହିତ ଜଡ଼ିତ ବ୍ୟକ୍ତିମାନଙ୍କ ପାଇଁ ଆୟର ସ୍ରୋତ ଖୋଲିବ। ସନ୍ତାନମାନେ ଶୁଭଫଳ ପାଇବେ। ପାରିବାରିକ ଜୀବନ ସୁଖପୂର୍ଣ୍ଣ ରହିବ। ପାରିବାରିକ ସମ୍ପତ୍ତି ପ୍ରାପ୍ତ କରିବାର ସମୟ। ଡାକ୍ତର, ଓକିଲ, ଜଜ୍ମାନଙ୍କ ପାଇଁ ଏବଂ ଏଥିପାଇଁ ଚେଷ୍ଟା କରୁଥିବା ବିଦ୍ୟାର୍ଥୀମାନେ ମଧ୍ୟ ବହୁତ ଶୁଭଫଳ ପାଇବେ। ଖାଇବା ପିଇବା ପ୍ରତି ଯତ୍ନ ନିଅନ୍ତୁ। ନିଜର ଖର୍ଚ୍ଚ ପ୍ରତି ଧ୍ୟାନ ରଖନ୍ତୁ। ସୁଖ ସମ୍ଭୋଗରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ପ୍ରେମ ପ୍ରଣୟରେ ସତର୍କତା ଅବଲମ୍ବନ କରନ୍ତୁ। ଅକ୍ଟୋବର ୩୦ ଯାଏ କିଛିଟା ସତର୍କତାର ସମୟ। ଅଳସୁଆପଣ ତ୍ୟାଗ କରି କର୍ମ କରିବା ପାଇଁ ସର୍ବଦା ଚେଷ୍ଟା କରନ୍ତୁ। ବୃଷ ରାଶିର ବ୍ୟକ୍ତିବିଶେଷ ନିଜର ଖର୍ଚ୍ଚ ପ୍ରତି ଦୃଷ୍ଟି ରଖନ୍ତୁ। ନୂଆ କିଛି କରିବା ପାଇଁ ଚେଷ୍ଟା ନ କରିବା ଭଲ। ଋଣଠାରୁ ଦୂରେଇ ରହିବା ଭଲ। ଟଙ୍କା ଫସିଯିବାର ସମ୍ଭାବନା, ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ଘର ପାଇଁ ବହୁତ ଖର୍ଚ୍ଚର ସମୟ। ସ୍ୱାସ୍ଥ୍ୟ ପାଇଁ ଯତ୍ନବାନ ହୁଅନ୍ତୁ। ଲିଭର, ହାର୍ଟ, କିଡନୀ ପାଇଁ ସମସ୍ୟାର ସମୟ। ଯୋଗ ପ୍ରାଣାୟାମ କରନ୍ତୁ। ଚାକିରି ବୃତ୍ତିରେ ବହୁତ ସମସ୍ୟାର ସମୟ। ସତର୍କ ହୋଇ କାର୍ଯ୍ୟ କରନ୍ତୁ ଏବଂ ଧୈର୍ଯ୍ୟ ଧରନ୍ତୁ। ବ୍ୟବସାୟରେ ଅଧିକ ଧନ ଲଗାନ୍ତୁ ନାହିଁ। ଷ୍ଟକ୍ ମାର୍କେଟ, ଟ୍ରେଡିଂ, ଅନଲାଇନ୍ ବ୍ୟବସାୟ ଦେଖି ଚାହିଁ କରନ୍ତୁ। ଜ୍ୟୋତିର୍ବିଦମାନଙ୍କ ପାଇଁ ବହୁତ ଜ୍ଞାନ ପ୍ରାପ୍ତିର ସମୟ। ଶତ୍ରୁମାନଙ୍କ ଯୋଗୁଁ ସମସ୍ୟାର ସମୟ। ଅକ୍ଟୋବର ୩୦ ଯାଏ ସତର୍କ ରହିବାର ସମୟ। ସନ୍ତାନମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ। ପାରିବାରିକ ସମସ୍ୟା ଲାଗି ରହିବ। ପ୍ରେମ ପ୍ରଣୟରେ ସତର୍କ ରୁହନ୍ତୁ। ଇମୋସନାଲ ହୁଅନ୍ତୁ ନାହିଁ। ଅଘଟଣ ଘଟିବାର ସମୟ। ସମ୍ପର୍କ ହାନିର ସମୟ। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭ ସମୟ। ଚାକିରି ବୃତ୍ତିରେ ଉନ୍ନତି, ମାନ ସମ୍ମାନ ଲାଭ। କର୍ମକ୍ଷେତ୍ରରେ ଉନ୍ନତିର ସମୟ। ଅଳସୁଆ ଭାବ ପରିତ୍ୟାଗ କରି କର୍ମ କରିବାକୁ ଚେଷ୍ଟା କରନ୍ତୁ। ସାମାଜିକ କ୍ଷେତ୍ରରେ ସହଯୋଗ ମିଳିବ। ନିଜର ଗର୍ବ ଅହଙ୍କାର ତ୍ୟାଗ କରନ୍ତୁ। ପରିବାରରେ ସମ୍ପର୍କରେ ସୁଧାର ଆସିବ। ଅନଲାଇନ୍ କନସଲଟାନ୍ସି, ସେୟାର ବଜାରରୁ ଲାଭର ସମୟ। ପ୍ରେମ ପ୍ରଣୟ ପାଇଁ ଶୁଭ ସମୟ। ସନ୍ତାନ ପ୍ରାପ୍ତିର ଯୋଗ। ସନ୍ତାନମାନେ ବିଦ୍ୟା କ୍ଷେତ୍ରରେ ଶୁଭଫଳ ପାଇବେ। ବିଦ୍ୟା ଚୟନ ଠିକରେ କରନ୍ତୁ। ବ୍ୟଗ୍ରତା ଦେଖାନ୍ତୁ ନାହିଁ। ପାରିବାରିକ ଜୀବନ ସୁଖପୂର୍ଣ୍ଣ ରହିବ। ବ୍ୟବସାୟରେ ସୁବିଧା ସୁଯୋଗର ସମୟ। ୩୦ ଅକ୍ଟୋବର ଯାଏ ଧୈର୍ଯ୍ୟ ଧରନ୍ତୁ। ଆୟରେ ବୃଦ୍ଧି ହେବ। ନୂତନ ସୁବିଧା ସୁଯୋଗ ପାଖକୁ ଆସିବ। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବୃହସ୍ପତି ମହାଗ୍ରହ କର୍ମଭାବରେ ରହି ବକ୍ରୀ ହେଉଥିବାରୁ ବହୁତ ଶୁଭଫଳ ପାଇବେ। ଭାଗ୍ୟଭାବ ଆଡ଼କୁ ବକ୍ରଗତି ରହୁଥିବାରୁ ଭାଗ୍ୟ ସହଯୋଗ କରିବ। ନୂତନ କିଛି କରିବାର ସମୟ। କର୍ମକ୍ଷେତ୍ରରେ କିଛିଟା ସମସ୍ୟା ଦେଖାଦେଲେ ମଧ୍ୟ ଈଶ୍ୱରଙ୍କ କୃପାରୁ ବିଜୟୀ ହେବେ। ଯାତ୍ରା ଯୋଗ ରହିବ ଏବଂ ଏହାଦ୍ୱାରା ଶୁଭଫଳ ପାଇବେ। ସମାଜରେ ସମ୍ମାନ ବୃଦ୍ଧି ହେବ। ରାଜନୀତିରେ ସଫଳତା ପ୍ରାପ୍ତ କରିବେ। ବିଦ୍ୟାର୍ଥୀମାନେ ଚାକିରି ବୃତ୍ତିରେ ନିୟୋଜିତ ହେବେ। ବ୍ୟବସାୟୀମାନେ ବହୁତ ଶୁଭଫଳ ପାଇବେ। ଭୂମି, ଭବନ, ବାହନ ପ୍ରାପ୍ତ କରିବାର ସମୟ। ରୋଗରୁ ରକ୍ଷା ମିଳିବ। ଶତ୍ରୁ ଦମନ ହେବେ। ଋଣରୁ ମୁକ୍ତି ମିଳିବା ପାଇଁ ରାସ୍ତା ଖୋଲିବ। ଧନର ଆଗମନ ହେବ ଏବଂ ଧନ କଷ୍ଟରୁ ସମ୍ପୂର୍ଣ୍ଣ ଭାବରେ ରକ୍ଷା ପାଇବେ। ସିଂହରାଶିର ବ୍ୟକ୍ତିବିଶେଷ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପାଇବେ। ମାନ ସମ୍ମାନ ବୃଦ୍ଧି ହେବ। ଆର୍ଥିକ ସ୍ଥିତି ମଜବୁତ ହେବ। ବିବାହ ଏବଂ ସନ୍ତାନ ସୁଖ ପ୍ରାପ୍ତ ହେବ। ପିତାଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖନ୍ତୁ। ପିତାଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରନ୍ତୁ। ଧାର୍ମିକ କାର୍ଯ୍ୟରେ ମନ ବଳିବ। ଜ୍ୟୋତିର୍ବିଦ ଏବଂ ତାନ୍ତ୍ରିକମାନେ ଗୂଢ଼ ତତ୍ତ୍ୱ ପ୍ରାପ୍ତ କରିବେ। ତୀର୍ଥଯାତ୍ରାର ଯୋଗ। ଗୁରୁଙ୍କ କୃପାର ସମୟ। ଆକସ୍ମିକ ଧନଲାଭର ସମୟ। ତନ୍ତ୍ର ମନ୍ତ୍ର ପ୍ରତି ରୁଚି ବଢ଼ିବ। ଭାଇ ଭଉଣୀଙ୍କର ସମସ୍ୟା ଦୂର ହେବ।
ତଳ ସ୍ତରର କର୍ମୀମାନେ ସହଯୋଗ କରିବେ। ବିଚକ୍ଷଣ ବୁଦ୍ଧିର ବିକାଶ ହେବ। ବିଦ୍ୟାର୍ଥୀମାନେ ଉନ୍ନତିର ମାର୍ଗରେ ବଢ଼ିବେ। ପ୍ରେମ ପ୍ରଣୟ ପାଇଁ ବହୁତ ଶୁଭ ସମୟ। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସତର୍କ ରହିବାର ସମୟ। ଗୃହରେ ଅଶାନ୍ତି, ଚାକିରି, ବୃତ୍ତି ଏବଂ ବ୍ୟବସାୟ କ୍ଷେତ୍ରରେ ସଂଯମତା ଆଚରଣ କରନ୍ତୁ। ନୂଆ କିଛି କିମ୍ବା ଅଧିକ କିଛି କରିବା ମନା। କର୍ମକ୍ଷେତ୍ରରେ ସାବଧାନତା ଅବଲମ୍ବନ କରନ୍ତୁ। ଲୋଭ କରନ୍ତୁ ନାହିଁ। ସରକାରୀ କଳ ଦ୍ୱାରା ଦଣ୍ଡିତ ହେବାର ସମୟ। ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖନ୍ତୁ। ଆକସ୍ମିକ ବିପଦ ପ୍ରତି ସଜାଗ ରୁହନ୍ତୁ। ଯାନବାହନ ଦେଖି ଚାହିଁ ଚଳାନ୍ତୁ। କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ। ଖର୍ଚ୍ଚ ପ୍ରତି ଧ୍ୟାନ ରଖନ୍ତୁ। ଧନ ଯେତିକି ଆସିବ, ତାକୁ ଠିକରେ ବିନିଯୋଗ କରିବାକୁ ଚେଷ୍ଟା କରନ୍ତୁ। ଭୂମି, ଭବନ, ବାହନ ଜନିତ ଶୁଭଫଳ ମିଳିବ। ତନ୍ତ୍ର ମନ୍ତ୍ର ପ୍ରତି ଆଗ୍ରହ ବଢ଼ିବ। ପାର୍ଟନରସିପ୍ ବ୍ୟବସାୟ ପାଇଁ ସୁଯୋଗ ମିଳିବ। ପାରିବାରିକ ଜୀବନରେ ସୁଧାର ହେବ। ପ୍ରେମ ପ୍ରଣୟରେ ଭୋଗର ସମୟ। ସନ୍ତାନମାନେ ବିଚଳିତ ରହିବେ। ଧୈର୍ଯ୍ୟ ଧରନ୍ତୁ, ସଂଯମ ଆଚରଣ କରନ୍ତୁ। ଏହି ଛଅଟି ରାଶିର ବ୍ୟକ୍ତିବିଶେଷ କ'ଣ ଉପାୟ କରିବା ଦ୍ୱାରା ଅଶୁଭ ଫଳକୁ କମ କରି ଶୁଭ ଫଳକୁ ବହୁତ ବଢ଼ାଇ ପାରିବେ, ସେ ବିଷୟରେ ଆସନ୍ତୁ ଜାଣିବା। ମେଷ, କର୍କଟ, ସିଂହ ରାଶିର ବ୍ୟକ୍ତିବିଶେଷ ହଳଦିଆ ବସ୍ତୁ କାହାକୁ ଦିଅନ୍ତୁ ନାହିଁ। ହଳଦିଆ ବସ୍ତ୍ର ଅଧିକ ପରିଧାନ କରନ୍ତୁ। ପାଣିରେ ହଳଦୀ ପକାଇ ସ୍ନାନ କରନ୍ତୁ। କ୍ଷୀରରେ ହଳଦୀ ମିଶାଇ ସମୟ ସମୟରେ ପିଇବା ସହିତ ପ୍ରଭୁ ନାରାୟଣ ଏବଂ ବୃହସ୍ପତିଙ୍କର ମନ୍ତ୍ର ଜପ କରନ୍ତୁ। ବୃଷ, ମିଥୁନ, କନ୍ୟା ରାଶିର ବ୍ୟକ୍ତିବିଶେଷ ଗୁରୁ ବ୍ରାହ୍ମଣଙ୍କୁ ହଳଦିଆ ବସ୍ତ୍ର ଦାନ ଦିଅନ୍ତୁ। ସମୟ ସମୟରେ ଖେଚୁଡ଼ି ନିଜେ ଖାଆନ୍ତୁ କିମ୍ବା ଗୁରୁ ଏବଂ ବ୍ରାହ୍ମଣଙ୍କୁ ଖୁଆନ୍ତୁ। ପ୍ରଭୁ ନାରାୟଣଙ୍କର ମନ୍ତ୍ର ଏବଂ ବୃହସ୍ପତିଙ୍କର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା ତୁଳା ରାଶିରୁ ମୀନ ରାଶିର ବ୍ୟକ୍ତିବିଶେଷ କ'ଣ ଶୁଭ ଅଶୁଭ ଫଳ ପାଇବେ ଏବଂ କ'ଣ କରିବା ଦ୍ୱାରା ଅଶୁଭ ଫଳକୁ କମ୍ କରି ଶୁଭ ଫଳକୁ ବଢ଼ାଇ ପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।